ରାଜ୍ୟର 5ଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 61,000ରୁ ଅଧିକ ପରିବାରକୁ ପଟ୍ଟା ଦିଆଯାଇଛି। ଅକ୍ଟୋବର ମାସ ସୁଦ୍ଧା ଚିହ୍ନଟ ସମସ୍ତ ଯୋଗ୍ୟ ପରିବାରକୁ ପଟ୍ଟା ବଣ୍ଟନ କରାଯିବ। ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କରିଛନ୍ତି।
65,000 ଆଜି ଦିଆହେବ ପଟ୍ଟା, ଆଉ ୟା ପୂର୍ବରୁ 1010 ଦିଆହେଇଥିଲା। ଏଇଟା ତ ଚାଲୁ ରହିବ, 1 ଲାଖ ଉପରେ ଆଜ୍ଞା। ସେଇଟା ବିରୋଧୀ ଦଳ କହିବାକୁ ଅଛନ୍ତି, କହିବେନି।
ବିଜୁ ଆଦର୍ଶ କଲୋନୀରେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ରହୁଛନ୍ତି, ତାଙ୍କ ପାଇଁ ସମ୍ମାନ, ତାଙ୍କ ପାଇଁ ସ୍ୱାଭିମାନ, ତାଙ୍କ ପାଇଁ ଯେଉଁ କହନ୍ତି ଇଂରାଜୀରେ ବିଲଙ୍ଗିଙ୍ଗନେସ୍, ତାର ପରିଚୟ ସୃଷ୍ଟି କରିଛି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଶେଷ ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ ଏବଂ ଅକ୍ଟୋବର ମାସରେ ଭୁବନେଶ୍ୱର ମହାନଗର ନିଗମରେ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀକୁ ଏହି ଭୂମି ପ୍ରମାଣପତ୍ର ଦିଆଯିବ।
ତିନୋଟି ଜୋନ୍ରେ ଆମେ 50,000ରୁ ଉର୍ଦ୍ଧ୍ୱ, 51,000 ସମଥିଙ୍ଗ ପଟ୍ଟା ବଣ୍ଟନ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମିସ୍ କରିଥିଲେ ଲୋକମାନଙ୍କୁ ଯେ ସ୍ୱାଭିମାନର ସହିତ ଲୋକମାନେ ରହିବେ, ତାଙ୍କ ନିଜସ୍ୱ ଖଣ୍ଡେ ଜମି ହେବ, ମୁଣ୍ଡ ଟେକି ସମ୍ମାନ ସହିତ ସେ ବଞ୍ଚିବେ, ତାଙ୍କର ପରିଚୟ ସୃଷ୍ଟି ହେବ, ସେ କଥା ଆଜି ସେ କଥା ରଖିଛନ୍ତି।
ଆମ ଦେଶରେ କୌଣସି ରାଜ୍ୟ ବି ପରିକଳ୍ପନା କରିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଏକ ପ୍ରୟାସ ଯାହାକି ବାସ୍ତବ ରୂପ ନେଉଛି, ଏଇଟା ବହୁତ ଆତ୍ମବିଶ୍ୱାସ ତିଆରି କରୁଛି। ଏ ସହରକୁ ଯେଉଁମାନେ ଗଢ଼ୁଛନ୍ତି, ଏ ସଭ୍ୟତାକୁ ଯେଉଁମାନେ ଆଗେଇ ନେଉଛନ୍ତି, ସହରାଞ୍ଚଳ ବିକାଶରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ବହୁ ଲୁହ ଲହୁ ଦେଇ ସେମାନେ ଏ ବିକାଶକୁ ଆଗଭର କରୁଛନ୍ତି।
ବହୁତ ଅସୁବିଧାରେ ଆମେମାନେ ଥିଲୁ 25 ବର୍ଷ ହେଲା। ଆଜି ନବୀନ ସରକାର ଯୋଗୁରୁ ପଟ୍ଟା ଖଣ୍ଡେ ପାଇ ବହୁତ ଖୁସି। ଆମେ ଭାବିନଥିଲୁ ତ ମିଳିଲା ଆଉ ନବୀନ ସରକାର ଯୋଗୁରୁ।
ଆମର ଆଜି ପଟ୍ଟା ମିଳିଲା, ଆମେ ବହୁତ ଖୁସି। ଜୀବନରେ ଭାବିନଥିଲୁ ଏତେ ବର୍ଷ ରହିବା ଭିତରେ ଆମକୁ ସିଏମଙ୍କ ହାତରୁ ପଟ୍ଟା ମିଳିବ ବୋଲି। 332 23 ସ୍କୋୟାର ଫୁଟ।